ନମସ୍କାର, ଜୟ ଜଗନ୍ନାଥ। Welcome back my channel Sandhya Lifestyle. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଯାକ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନା ପୁଅର ଏକୋଇଶିଆ। ଏବେ ଆମେ ଗୋଟେ ଯାଉଛୁ ଗୋଟେ ମଜେଦାର ଗେମ୍ ଖେଳିବା ପାଇଁ। ମୋ ଝିଅ ନାହିଁ, କିନ୍ତୁ ମୋ ଝିଅର ଜିନିଷ ଆଣିକି ଆମେ ଖେଳିବାକୁ ଯାଉଛୁ। ଏବେ ତ ଷ୍ଟାର୍ଟ ହେଇଯିବ। ଖିଆପିଆ କରିକି ଏକାଥରେ ପେଟ ଥଣ୍ଡା କରିକି ଆସିକି ବସି ପଡ଼ିଲୁ ଖେଳିବା ପାଇଁ। ଏଠି ସବୁ ଚୁଙ୍ଗୁଡ଼ି ମାନେ ସବୁ ଅଛନ୍ତି ଖେଳିବାକୁ। ପ୍ରୀତି, ପ୍ରୀତିକି ଚୁଙ୍ଗୁଡ଼ି କହିଲି, ପ୍ରୀତି କିନ୍ତୁ ମୋତେ ଅନଉଛି। ଆଉ ତୁ ଚୁଙ୍ଗୁଡ଼ି ନୁହଁ କଣ ଘୁଙ୍ଗୁଡ଼ି? ହଉ ଚାଲ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ତ ଚେଷ୍ଟା କରୁଛୁ ଆପଣମାନଙ୍କୁ ଏନ୍ଜୟ କରିବା ପାଇଁ ବି ଛାଡ଼ୁଛୁ। ଆପଣମାନେ ସନ୍ତୁଷ୍ଟ ହୁଅନ୍ତୁ, ସନ୍ତୁଷ୍ଟ ହେବେ। ଆଉ କ'ଣ କରିବା, ମାନେ ଏତେ ଏତେ ବ୍ୟସ୍ତବହୁଳତା ଜୀବନ ଭିତରୁ ଆମେ ଆପଣମାନଙ୍କ ପାଇଁ କିଛିଟା ସମୟ ବାହାର କରିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ କିଛିଟା କରୁଛୁ। ଯେତିକି ବି କରୁଛୁ, ଆପଣମାନେ ସେତିକିରେ ଖୁସି ହୁଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। କୁଣ୍ଠାବୋଧ କରି କମେଣ୍ଟ ତ କରୁନାହାନ୍ତି ବିଲକୁଲ, ଅଳ୍ପ କିଏ କିଛିଟା କରୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଣିକି ସବୁ ସାଇଜ୍ କରିକି ଥ, ବସିଲୁ କଣ ପାଇଁ? ସାଇଜ୍ କରି ଥଉନୁ। କରତାଳି କହିଲା, କରତାଳି ଦେଇକି ତାକୁ ଉଠେଇକି ନିଅ। ଏ ତାଳି ମାରେ, ତାଳି ମାର, ଉଠେଇକି ନେଇକି ତାକୁ ସେଠି ଥୁଅ। ଓକେ, ଗୋଟେ ଗାର ଗୋଟେ ଡ୍ର କରୁନୁ ଗୋଟେ। ନାଇଁ, ସେଇ କଳା ସେପଟେ ଠିଆ ହେଇକି ଏଇଠିକି ମାରିବ। ଆମର ପ୍ଲେୟାର୍ସ ମାନେ ସମସ୍ତେ ରେଡି ହେଇଗଲେଣି। ଇଏ ହେଉଛି ଇତିଶ୍ରୀ ସାହୁ, ଇଏ ହେଉଛି ପ୍ରଣତି ସାହୁ, ହେଉଛନ୍ତି ଜ୍ୟୋତି, କ'ଣ ତା ଭଲ ନା? ସୌମ୍ୟ ରଞ୍ଜନ, ରଞ୍ଜନ ରଶ୍ମି ସାହୁ। ମନ ଆରେ ତା ନାଁ ତ ଜୟ ଜ୍ୟୋତି।
ଓକେ,
ଏବେ ଆମର ଗେମ୍ ଷ୍ଟାର୍ଟ ହେବ। ଆଉ ମୁଁ ତ ହଉଛି ସନ୍ଧ୍ୟାରାଣୀ ସାହୁ, ମୁଁ ହଉଛି ଗନ୍ଧିଆ ସାହୁ। ଆମ ଗାଁରେ ଗୋଟେ ଅଛି ବୁଢ଼ାଟେ, ତା ଛୋଟ ଛୋଟ ତା ସାଇକେଲ ଅଛି ସବୁ ଛୋଟ ଏଡ଼ିକି ସାଇକେଲ, କାରଣ ସେ ବୁଢ଼ା ହଉଛି ଏଡ଼ିକି ଗେଟ ଏଡ଼ିକି ସେ ବୁଢ଼ା, ତାଙ୍କର ଗୋଡ଼ ଇଏ ହେଇଯାଇଛି, ଏମିତି ଚାଲନ୍ତି, ତାଙ୍କ ସାଇକେଲ ଏଡ଼ିକି ହେଲା। ତାଙ୍କ ନାଁ ହଉଛି ଗନ୍ଧିଆ, ଗନ୍ଧିଆ ବେହେରା, ଗନ୍ଧିଆ ବେହେରା। ମୁଁ ହେଲା ସନ୍ଧ୍ୟା ସାହୁ, କି ନାଁ ହେଇଛି। ଓକେ, ନା ଆମ ସାର୍ଙ୍କୁ ମୋ ନାଁଟା ଭାରି ଭଲ ଲାଗେ, ସନ୍ଧ୍ୟାରାଣୀ ସାହୁ। ଏବେ ଆମର ଫାଷ୍ଟ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ପ୍ରଣତି ସାହୁ। ପ୍ରଣତି ସାହୁ, ଆପଣ ଏବେ ବ୍ୟାଟ୍ ଧରନ୍ତୁ। ଏବେ ଖାଲି ଚୌକା ଛକା ମାରିଦେଇ ଯାଆନ୍ତୁ। ଏଇଠି ଠିଆ ହ, ଏଇଠି ଠିଆ ହେଇକି, ଏଇ ଯୋଉ କାଗଜଟା ପଡିଛି, ଏଇଠି ଠିଆ ହେଇକି ହେଟିକି ପକେଇବୁ। ଓକେ, ପକା। ତାଳି ମାର, ତାଳି ମାର, ଚିୟର ଅପ୍ କର। ପିଲାଟା ଭଲ ପକଉଛି, ପିଲାଟା ବଢିଆ ପକଉଛି। ମାନେ ଏଇଟା ଆମର ଖେଳରେ, ଏଇଟା ଆମର ଆଙ୍ଗ୍ଲୋ ଇଣ୍ଡିଆନରେ ଏଇଟା ମୁଁ ଡାକିଛି ଖେଳିବା ପାଇଁ। କିନ୍ତୁ ତାର ସବୁ ଚାରିଟା ପାଞ୍ଚଟା ସରିଗଲା, ଛଅଟା ସରିଗଲା। ୱିନର ପାଇଗଲୁ। ୱିନର ହଉଛନ୍ତି ପ୍ରଣତି ସାହୁ। କିଛି ନାହିଁ।
ପନିଶମେଣ୍ଟ କଣ?
ଆଗ ଖେଳ ସରିଯାଉ, ତାପରେ ଏବେ ଆମର ଯିବେ ଇତିଶ୍ରୀ। ଇଏ ସିନା ହାଇଟ୍ ଡେଙ୍ଗା, କିନ୍ତୁ ତାଙ୍କ କାମ ଗୁରାକ ଦେଖିବା କେମିତି। ଚାଲନ୍ତୁ, ଆପଣ ଗୋଟେ ତାକୁ ସେଇଠି ଏ କାଗଜଟାକୁ କିଏ କରିଥିଲା? ଓକେ, ଆଉ ଏଠି ଆଉ ପୋଜିସନଟା ନିଅନ୍ତୁ। ଜୟ, ସେ ବଜରଙ୍ଗ ବଲିକି ଡାକୁଛି। ଓକେ, ଷ୍ଟାର୍ଟ। ଠିକ ଠିକ, ଏ ହେଇଗଲା। ଇଏ ଆମର ସେକେଣ୍ଡ ହବ। ଏ ହେଲା, ପଡିଲା।
ଦେଖା। ଆଉ ଗୋଟେ ପଡିଲା, ଏ ପଡିଗଲା।
ଇତି ଆମର ପକେଇଲା ଦିଟା। ଇତି ତ ମୁଁ ଟିକେ ଲାଜ ମାଡୁନି। ମାନେ ଇତି ତାର ଡେଙ୍ଗାର ମହତ୍ୱଟା ରଖିଦେଲା।
ତୁ ତୋର ଗେଡାରେ ବି ମତ ରଖିପାରିବି।
ଓକେ, ରଞ୍ଜନ।
ଲକ୍ଷ୍ମୀ ସାହୁ।
ତାଙ୍କ ଚେହେରାରୁ ଆପଣ ମାନେ ଜାଣିପାରୁଥିବେ ଯେ ଏମାନେ ଖାଲି ଚୌକା ଉପରେ ଛକା, ଚୌକା ଉପରେ ଛକା ଖାଲି ମାରି ଚାଲିବେ। ତାଙ୍କ ହସରୁ ଜଣା ପଡୁଛି ଇଏ ଆଜି ୱିକେଟ ନେଇଯିବେ। ଚାଲନ୍ତୁ।
ଇଏ ମାରିଲେ। ମାର।
ହଉ, ଷ୍ଟାର୍ଟ କର।
କରତାଳି ଦିଅ।
ପାଠ ପାଠ
କରତାଳି ଦିଅ।
କରତାଳି ଦିଅ। ଆପଣ
ଗୁଡ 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 ଗୁଡ।
ନାଇଁ, ଆପଣ ପେଟେଇକି ପକେଇଦେଲେ।
ୟେସ୍, ଆଉ ଗୋଟେ।
ଶୋଇ ପଡୁନୁ ତୁ ପୁରା ଶୋଇ।
ବଢିଆ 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 ବଢିଆ। ଆଉ ତାର ଦିଟା ପଡିଲା।
ଜ୍ୟୋତିର ପଡିଲା ଦିଟା। ଜ୍ୟୋତିର ଆଉ ଇତିର ପୁରା ଟାଏ ହେଇଗଲା।
ତମେ ଦି ଜଣ ଆଉ ଥରେ ଖେଳିବ।
ଏବେ ମୁଁ
ଏଥର ଭାଉଜ ଆମର। ତାପରେ ଆମର ଏବେ ପୁରା ମେନ୍ ଲୋକଟା ଆସନ୍ତି ଖେଳିବା ପାଇଁ ଏଠିକି। ସିଏ ହଉଛନ୍ତି ଆମ ଭାଉଜ ସନ୍ଧ୍ୟାରେ ଯାଉ। ଆସନ୍ତୁ, ଆପଣ ଗୋଟେ କରତାଳି।
ସତୀ ମତେ କୋର୍ଟକୁ ହାଜର କରୁଛି।
ଆସ।
ଆସ ଆସ। ଆଉ ଗୋଟେ କରତାଳି ଦିଅ। ଚାଲ, ଚାଲ। ଏଥର ଆମେ ଆସିଲେ ସନ୍ଧ୍ୟାରେ ସବୁ ସିଏ ଏବେ ଏ ଖେଳଟା ଆରମ୍ଭ କରିବେ। ବସ, ଖେଳ। ହଁ, yes, wow, excellent, wow. Riya.
ଭିଡିଓଟା ଦେବି ନା।
ଇଏ କୋଉଠି ଠିଆ ହେଇ ପକଉଛନ୍ତି? ଭାଉଜ ଏବେ ଆମର।
ଚାଲନ୍ତୁ ଗଣିବା କେତେଟା ହେଇଛି। ଆସନ୍ତୁ ଟିକେ ଗଣିଦେବା ଆମେ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଏ ଛଅଟାରେ ୱିନର ହେଇଯାଇଛନ୍ତି।
ଯୋଉମାନେ ହାରିଛନ୍ତି ତାଙ୍କୁ ମୁଁ ପନିଶମେଣ୍ଟ ଦେବି।
କଣ?
କାଖ ତଳ ଶୁଣିଦିଅନ୍ତି।
ସିଏ ହଉଛନ୍ତି ପ୍ରଣତି ସାହୁ।
ନାଇଁ, ଯିଏ ହାରିଛି ସିଏ ଏଠି ବେଙ୍ଗ ଭଳିଆ ଡେଇଁ ଡେଇଁକି ଯିବ।
ଇଏ ନା।
ତୁ ବି।
ଇଏ ମୁଁ ହାରିଲି। ଇଏ ବି।
ନାଇଁ, କେବଳ ପ୍ରୀତି ହିଁ ଡେଇଁବ, କାରଣ ପ୍ରୀତି କିଛି ପକେଇନି।
ଆରେ ପକେଇଛୁ।
ଆସନ୍ତୁ, ଏଇଠି ଡେଇଁ ଦେଖିବା କେମିତି ହଉଛି। ବେଙ୍ଗ ଯେମିତି ଡିଏଁ। ନା, ଡେଇଁ ସେମିତି। ନା, ପନିଶମେଣ୍ଟ ମାନେ ପନିଶମେଣ୍ଟ।
ଏଇଟା ହଉଛି ୱିନର ର ମାନେ ଯେ ଏଇଟା ସେ ଦବ।
ଓକେ, ଦେଖନ୍ତୁ ପୋଜିସନଟା କେମିତି, ବେଙ୍ଗ ପୋଜିସନ।
ଏଇଟା ଦଉ ଟିକେ।
ଦେ, ନାଇଁ, ତୁ ଡେ, ତୁ ଚାଲ ଚାଲ, ପୋଜିସନ ନେ।
One, two, three, start.
ମୁଁ ଜାଣିନି।
Wow. ଆଉଥରେ, ଆଉଥରେ, ସେଇଟା।
ପୁଣି ଆଉ ଥରେ, ଏବେ ତିନି ଥର, ତିନି ଥର, ଥରେ ନୁହଁ, ତିନି ଥର। ଚାଲ ଚାଲ, ପଡି ଯେତେ ଥର ପଡିବ ସେତେ ଥର ପୁଣି ଆଉ ଥରେ କରିବ ଫାଷ୍ଟରୁ। ପୁଣି ଫାଷ୍ଟରୁ କର, ଫାଷ୍ଟରୁ ଚାଲୁ।
ହାତ ଥଉନୁ, ଆରେ ତଳେ ହାତ ଥଉନୁ।
ନାଇଁ ତ, ଏ ହାତଟାକୁ ଭଲସେ। ଆଉ ଥରେ, ତିନି ଥର, ଆଉ ଥରେ, ଆଉ ଥରେ ରହିଗଲେ ହବନି, ପୁଣି ଆଉ ଥରେ ଖେଳିବ। ହଁ, ଭଲସେ।
ଗୋଡ ହାତରେ ଥଉନୁ।
ଭଲସେ ଓନିକି ଭଲସେ। ଏମିତି ଆଗ ପଟିଆ ନିଅନ୍ତି ନା ହାତକୁ, ଏମିତି ଆଗ ପଟିଆ ନିଅନ୍ତି, ହଁ ସେମିତି।
ହଁ, ଆରେ ହେ ଇଏ ଚାଲ।
ନାଇଁ, ସେ ସେମିତି କରୁଛି, ଯେମିତି କରୁଥିଲେ ସେମିତି କରୁଛି।
ନା, ସେ ସେମିତି ହିଁ କରିବ।
ଏଇଟା ବାମୁଣୀ ବେଙ୍ଗ ବଣରୁ ପଳେଇଛି, ଏଇଟା ଅଷ୍ଟ୍ରେଲିଆ ବେଙ୍ଗ। ଖେଳ ସରିଗଲା। ଖେଳରେ ତ ୱିନର ହେଲି ମୁଁ, କାରଣ I am always winner. ସବୁବେଳେ ମୁଁ ୱିନର ହୁଏ, କାରଣ ହାରିବା ମୋ ଡିକ୍ସନାରୀରେ ନାହିଁ ଆଉ ଜିତିବା ମୋ ଶିର ଶିରରେ ଅଛି ଜିତିବା, କାରଣ ମୁଁ ସବୁବେଳେ ଜିତି ଆସିଛି, ମୁଁ କେବେ କୋଉଠି ହାରିନି। ସେଇଟା ଗେମ୍ ହଉ କିମ୍ବା ଜୀବନ, ମାନେ କଣ ଜୀବନର ଗତିପଥ, ଜୀବନର ଶଗଡ଼ ହଉ କି ଯାହା ହଉଛି ହଉ, ମୁଁ କୋଉଠି ହାରିନି।
ଗତିପଥ।
ମୁଁ ଏମିତି ଜିତୁଥିବି, ଆଗକୁ ଏମିତି ଜିତୁଛି, ଜିତୁଥିବି, ଆଗକୁ ଜିତୁ
ଜିତିବି।
ନାଇଁ, ମୁଁ ଜିତୁଛି, ଜିତୁଥିବି, ଆଗକୁ ବି ଜିତି ଚାଲିବି, ଜିତି ଚାଲିବି, ମଲା ଯାଏଁକେ, ବୁଢୀ ହବା ଯାଏଁକେ, ମୋ ଚମ ଧୁଡ ଧୁଡ ହବା ଯାଏଁକେ। ମୁଁ ପଛେ ଘୁଷୁରୁଥିବି, ତଥାପି ମୁଁ ଜିତୁଥିବି। ଆଉ ଏଇ ଖେଳରେ ମୁଗ୍ଧ ହେଇକି ରିଙ୍କି ଆମର 10 ଟଙ୍କା ମୋତେ ପ୍ରଦାନ କରିଛନ୍ତି, କିନ୍ତୁ ସିଏ ତାଙ୍କ ମୁହଁଟା କେବେ ଦେଖାନ୍ତିନି। ଆଜି ଯାଇକି ହେଲେ ସିଏ ତାଙ୍କ ମୁହଁ ଦେଖେଇ ନାହାନ୍ତି କି କେବେ ଦେଖେଇବେ ନାହିଁ। କିନ୍ତୁ ଆପଣମାନେ ଇଚ୍ଛା ରଖିଥାନ୍ତୁ ଦେଖିବା ପାଇଁ, ଯଦି ତା ମ୍ୟାରେଜ ବେଳକୁ, ଯଦି ମ୍ୟାରେଜ ପରେ ଯଦି ସେ ଚେଞ୍ଜ ହେଇପାରେ, ଫଟୋ ଉଠେଇଲା ପରେ କି ତାପରେ ଯଦି ସେ ଅନୁମତି ଦେଇପାରେ, ତାହେଲେ ମୁଁ ତାକୁ ଭିଡ଼ିଓକୁ ଆଣିବି, ଆଣିବାକୁ ଚେଷ୍ଟା କରିବି। ସେମିତି ମୁଁ କହିପାରୁନି। ସିଏ ଏବେ ଗୋଟେ କୋଣରେ ଗୋଟେ ଡାହାଣୀ ଡ୍ରେସ୍ ପିନ୍ଧିକି ବସିଛନ୍ତି।
ଯା ଦେଖେଇବ ତାଙ୍କୁ।
ଆଉ ଇଏ ତ ଆମର ଲୁଜର, କାରଣ ଇଏ ସବୁବେଳେ ଖତରା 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 ଦେଖେ। କାରଣ ଖତରା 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 ଗେମ୍ରେ ତାଙ୍କର ୱିନର ଦରକାର ନାହିଁ, ତାଙ୍କର କେବଳ ଲୁଜର ଦରକାର। ଇଏ ଆଜି ବନିଯାଇଛି ଲୁଜର, ସେଥିପାଇଁ ଅଷ୍ଟ୍ରେଲିଆ ବେଙ୍ଗ ଭଳିଆ ଡେଉଁଥିଲା ସିଏ ଏବେ। ଆପଣମାନେ ତ ଦେଖିଲେ। ଆଉ କ'ଣ କହିବାକୁ ଚାହାନ୍ତି? ଆଉ କ'ଣ କହିବେ? କାରଣ ଆମେ ଲୁଜର ମାନଙ୍କଠୁ ବି କିଛି ବୁଝିବା ନା, ତାଙ୍କର ମତାମତ କ'ଣ କହିବେ ଆପଣମାନେ?
ମୁଁ ଲୁଜର ଭାବରେ ବହୁତ ଦୁଃଖିତ ଅଛି।
ମୁଁ ଲୁଜର ହେବାରୁ ବହୁତ ଦୁଃଖିତ ଅଛି। ଆଉ ମୁଁ ୱିନର ହେବାରୁ ତମେ ଇତିଶ୍ରୀ କେମିତି ଅଛ? ମାନେ କ'ଣ କହିବାକୁ ଚାହୁଁଛ?
ବହୁତ ଖରାପ ଦିନ ଚାଲିଛି ଏବେ।
ତାଙ୍କର ଜାତକ ଏବେ ଭଲ ନାହିଁ, ଶନି ଦଶା ପଡ଼ିଛି, ସେଥିପାଇଁ ସେ କୌଣସି ଖେଳରେ ଜିତିକି ବି ଜିତି ପାରୁନାହାନ୍ତି। କାରଣ ଦୁଇ ରଖିଲେ ଆଉ ଗୋଟେ ରଖିଲେ ଜିତି ପାରି ଥାନ୍ତେ। ସରି, ମୋ କଥାଟା ଟିକେ ଏପଟ ସେପଟ ହେଇଯାଉଛି, କାରଣ ମୁଁ ବହୁତ ଖୁସି ଅଛି ମୁଁ ଜିତି ଯାଇଛି ବୋଲିକା। ପଛ ବ୍ୟାକଗ୍ରାଉଣ୍ଡରେ ପଛକେ ମୁଁ ଆଉ ଜ୍ୟୋତି ତ, ଜ୍ୟୋତିର ମ୍ୟାଥ୍ ପରୀକ୍ଷା ଅଛି। ସବୁବେଳେ ଏନି ଟାଇମ୍ ସେ ଟିଭି ଦେଖୁଥିବ, କିନ୍ତୁ ଗେମ୍ ଖେଳିବାକୁ ଡାକିଲା ବେଳକୁ, ହେ ମୋର ଗଣିତ ପରୀକ୍ଷା ଅଛି, ମୁଁ ପରୀକ୍ଷାଟା ଦେବିନି। ସେଥିପାଇଁ ଏମିତି ସେ ପାଠ ପଢୁଛି ନା। ଆରେ ବହି କାଇଁ, ଆରେ ବହି କାଇଁ? ବହିଟାକୁ ପଛଆଡ଼େ ଥୋଇ ଦେଇକି ନିଜେ ବଇଛି ଏପଟେ। ଓକେ, ଏଇଠି ତ ଆମ ଗେମ୍ ଆଜି ଓଭର ହେଇଗଲା। ଏମିତି ସବୁଦିନ ହସୁଥାନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ, କାରଣ ହସିବାଟା ହେଲ୍ଥ ପାଇଁ। ହସିବାକୁ ତ ପଇସା ପଡ଼େନି।
Be happy, no BP.
ହସିବାକୁ ପଇସା ପଡ଼େନି। ଆଉ ସବୁବେଳେ ହସୁଥିଲେ ଦେହ ସବୁବେଳେ ଭଲ ରହେ, ସୁସ୍ଥ ରହେ, ଫିଟ୍ ଆଣ୍ଡ ଫାଇନ୍ ରହେ। Be happy no BP dialogue ହସେଇ ହସେଇ ଆପଣମାନଙ୍କୁ ଗଡ଼େଇ ଦବ। ନାଇଁ, ସରି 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 ସରି, ତୁ ଖରା ମୁଁ ଛାଇ। ମାନେ ସେ ସିରିଏଲଟା ପଛେ ମୋର ଫେଭରେଟ୍ ନ ହଉ, କିନ୍ତୁ ତା ଗୀତଟା ମୋର ବହୁତ ଫେଭରେଟ୍।
ତୁ ସିଙ୍ଗର ଗାଇଦିଅ।
ସମସ୍ତେ ଦେଖନ୍ତୁ, ସବୁ ସିରିଏଲ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଡେଲି ଦେଖନ୍ତୁ, ଆଉ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଦେଖିବେ। କାରଣ ମୁଁ ଅଷ୍ଟ୍ରେଲିଆରୁ, ମୁଁ ଅଷ୍ଟ୍ରେଲିଆ ବେଙ୍ଗକୁ ମୁଁ ମଗେଇଛି ଖେଳିବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ସେ ବେଙ୍ଗଟା କେତେ ଡେଇଲାଣି, ତା ଆଣ୍ଠୁ ଗଣ୍ଠି ତାର ବ୍ୟଥା ହେଇଗଲାଣି ଆଗ। ଇଏ ହଉଛି ସେଇ ଅଷ୍ଟ୍ରେଲିଆ ବେଙ୍ଗ।
ଦବା ପାଇଁ ଆପଣ ଟିକେ ସବସ୍କ୍ରାଇବ ଆଉ
ଆଉ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ।
ଭିଡ଼ିଓ ଯିବ।
କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁ ସବୁ କରିଦିଅନ୍ତୁ, ସବୁ କରିଦିଅନ୍ତୁ। ରହୁଛି, ବାଏ ବାଏ।
ଭିଡ଼ିଓ ଚାହିଁବେ କରିବା ପାଇଁ, ଆମେ ସେଇ ଭିଡ଼ିଓ
ଆପଣମାନେ ଯାହାଟା ବି ମୋଠୁ ଏକ୍ସପେକ୍ଟ କରୁଥିବେ, ନାଇଁ ମୁଁ ଏଇ ଭିଡ଼ିଓଟା ଛାଡ଼େ ବୋଲିକା, ଯେମିତି ଜଣେ ଭାଇ ମୋତେ କହିଥିଲେ ତମ ଲଭ୍ ମ୍ୟାରେଜ୍ ବିଷୟରେ କିଛି କୁହ। ମୁଁ ଫାଷ୍ଟ ପାର୍ଟ ୱାନ୍ଟା ଦେଇଥିଲି, ପାର୍ଟ ଟୁ ମୁଁ ଦେଇନି। ବହୁତ ଶୀଘ୍ର ଆସିବାକୁ ଯାଉଛି, ବହୁତ ଶୀଘ୍ର ଆସିବାକୁ ଯାଉଛି। ଯେଉଁମାନେ ଯାହାର କିଛି ମୋଠୁ ଆଶା କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ବି ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ସେ କିଛି ପଠେଇବା ପାଇଁ, କରିବା ପାଇଁ, କାରଣ ମୁଁ ମୋ ବହୁମୂଲ୍ୟ ଜୀବନରୁ ଆପଣଙ୍କ ପାଇଁ କିଛିଟା ବାହାର କରୁଛି। ସେତିକି ମୋ ପାଇଁ ବହୁତ ବଡ଼ କଥା। ଆପଣଙ୍କ ପାଇଁ ନହେଲେ ମୁଁ କ'ଣ କରିପାରିବି? କିନ୍ତୁ ଆପଣ ଯଦି ଲାଇକ୍ ଗୋଟେ ଦେବେ, ଦେଖିବେ, ସମସ୍ତେ ଦେଖିବେ, ସବସ୍କ୍ରାଇବ୍ କରିବେ। ମୁଁ କହିସାରିଲିଣି, ମୁଁ ମାନେ ଚବର ଚବର ଗପୁଥିଲି, ଗପୁଥିବି। ରହୁଛି, ବାଏ ବାଏ।
ଟାଟା।
C you.
କାଲି ଦେଖା ହବ।